ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳନ କରୁଛି ଅମୃତ ମହୋତ୍ସବ। ଏହି ଅବସରରେ ବ୍ରହ୍ମପୁର ଠାରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଯୋଗଦେଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। 75 ବର୍ଷ ପୂର୍ତ୍ତି ଅବସରରେ ଦେଶର ସମସ୍ତ ଶହୀଦ ଓ ବୀର ଯବାନଙ୍କ ବଳିଦାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ପାଳିତ ହେବ ଅମୃତ ସ୍ମୃତି ଚିହ୍ନ ଓ ଅମୃତ ବାଟିକା। ପ୍ରତିଟି ବୀର ଯବାନ ଓ ଶହୀଦଙ୍କ ଜନ୍ମସ୍ଥାନରୁ ପ୍ରତି ଘରୁ ଚିମୁଟାଏ ଲେଖାଏ ପୁଣ୍ୟ ମାଟି ସଂଗ୍ରହ କରି ପ୍ରଥମେ ବ୍ଲକ, ପରେ ରାଜ୍ୟ ଓ ଏହାପରେ ଦିଲ୍ଲୀ ଅଭିମୁଖେ ଯିବ ଏହି ପବିତ୍ର ମାଟି। ସେହି ମାଟିକୁ ନେଇ ସେଠାରେ 75ଟି ବୃକ୍ଷରୋପଣ କରିବା ସହିତ ଶହୀଦଙ୍କ ପରିବାରଙ୍କୁ ସମ୍ମାନିତ କରାଯିବାର ସଂକଳ୍ପ ନିଆଯିବ ବୋଲି କହିଛନ୍ତି ଶ୍ରୀ ମଲ। ଏହା ବ୍ୟତୀତ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସାମ୍ବାଦିକଙ୍କ ପ୍ରତିକ୍ରିୟାରେ ସେ କହିଥିଲେ, ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ବ୍ୟଭିଚାର ଓ ରାଜନୈତିକ ବ୍ୟବସ୍ଥା ନଷ୍ଟଭ୍ରଷ୍ଟ ହୋଇଯାଇଛି। ତେବେ ଲୋକେ ଏଥର ଚାହୁଁଛନ୍ତି କି ଦୁର୍ନୀତିମୁକ୍ତ ଶାସନ ସହିତ ନୂଆ କରି ଏକ ରାଜନୀତି ବ୍ୟବସ୍ଥାର ପୁନଃ ସ୍ଥାପନ। ତେଣୁ ଏଥର ସାଧାରଣ ନିର୍ବାଚନରେ ସୁନିଶ୍ଚିତ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିବ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ପ୍ରଧାନମନ୍ତ୍ରୀ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ସଂଘର୍ଷ ଯାତ୍ରାରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ଅଛି, ସେମାନଙ୍କ ପୁଣ୍ୟ ଜନ୍ମସ୍ଥାନରୁ ତାଙ୍କର ପୁଣ୍ୟ ମାଟି ସଂଗ୍ରହ କରିବା ଏବଂ ସେ ମାଟିକୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବା, ସବୁ ଲୋକଙ୍କର 140 କୋଟି ଲୋକଙ୍କ ଘରୁ ତାଙ୍କ ପ୍ରତି ଯେଉଁ ସ୍ମୃତି ଚିହ୍ନ ତିଆରି ହେବ, ଅମୃତ ବାଟିକା ତିଆରି ହେବ ଦିଲ୍ଲୀରେ, ସେ କାର୍ଯ୍ୟକ୍ରମରେ ସମସ୍ତେ ଏକାକାର ହେଇକି ଲାଗିବା। କାରଣ ଏଇଟା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଏକତାର କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।